ଆପଣ ନିଜ ପାଇଁ ଏକ ଭଲ ମୋବାଇଲ ନମ୍ବର ଚାହୁଁଛନ୍ତି? ଏମିତି ନମ୍ବର ଯାହାକୁ ସହଜରେ ମନେ ରଖିପାରୁଥିବେ? ଯଦି ଏମିତି ୟୁନିକ୍ ଆଉ ଖାସ୍ ନମ୍ବର ପାଇବାକୁ ଚାହୁଁଛନ୍ତି, ତାହେଲେ ବିଏସଏନଏଲ ଦେଉଛି ଆପଣଙ୍କ ପାଇଁ ବଢ଼ିଆ ସୁଯୋଗ। ବିଏସଏନଏଲ କଷ୍ଟମର୍ସକୁ ପ୍ରିମିୟମ୍ ବା ଭିଆଇପି ମୋବାଇଲ ନମ୍ବର ନେବାର ମୌକା ଦେଉଛି। ଭିଆଇପି ମୋବାଇଲ ନମ୍ବରର ଫାଇଦା ଏହା ଯେ ଏହା ସ୍ପେଶାଲ କମ୍ବିନେସନରେ ହୋଇଥାଏ। ଏହି କାରଣରୁ ଏହାକୁ ସହଜରେ ମନେ ରଖାଯାଇପାରିବ। ଏହି ଅକ୍ସନ୍ ଭାରତରେ ପ୍ରିପେଡ୍ ଏବଂ ପୋଷ୍ଟପେଡ୍ ଉଭୟ କଷ୍ଟମର୍ସଙ୍କ ପାଇଁ ଉପଲବ୍ଧ ରହିଛି। ଏମିତିରେ ଆପଣ ଯଦି ଭିଆଇପି କିମ୍ବା ଫ୍ୟାନ୍ସି ନମ୍ବର ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଥିପାଇଁ ପ୍ରଥମେ ରେଜିଷ୍ଟର କରି ଇ ଅକ୍ସନରେ ଏଣ୍ଟର କରିବାକୁ ହେବ। ଏହି ଇ ଅକ୍ସନରେ ଆପଣ ସମସ୍ତ ଅଲଗା ଅଲଗା କମ୍ବିନେସନକୁ ଗୋଟିଏ ଜାଗାରେ ଦେଖିପାରିବେ। ଆପଣ ଏଥିରେ ନିଜର ମନପସନ୍ଦର ନମ୍ବର ଉପରେ ନିଲାମ ଡାକିପାରିବେ। ବିଏସଏନଏଲ ଏହି ନମ୍ବରର ନିଲାମୀ ଏଥିପାଇଁ କରେ, କାରଣ ଏହି ନମ୍ବରର ଡିମାଣ୍ଡ ବହୁତ ଅଧିକ ରହିଥାଏ। ଏମିତିରେ ଯଦି ଆପଣ ମଧ୍ୟ ନିଜ ପାଇଁ ପ୍ରିମିୟମ୍ କିମ୍ବା ଭିଆଇପି ନମ୍ବର ନେବାକୁ ଭାବୁଛନ୍ତି, ତାହେଲେ ଆପଣଙ୍କୁ ଆମେ ଏଠାରେ ଜଣାଇବୁ ସମ୍ପୂର୍ଣ୍ଣ ତରିକା। ତାହେଲେ ଆସନ୍ତୁ ଜାଣିବା କ'ଣ ସେହି ତରିକା। ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ eauction.bsnl.co.in ସାଇଟ୍କୁ ନିଜର ଡିଭାଇସ୍ର ବ୍ରାଉଜରରେ ଓପନ୍ କରିବାକୁ ହେବ। ଏହାପରେ ଆପଣ ଟପ୍ ବାର୍ରେ ମହଜୁଦ ଲଗ୍ଇନ୍ ବା ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କୁ ନିଜର ପୁରୁଣା ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡିକୁ ଦେବାକୁ ହେବ। ଏହାପରେ ବିଏସଏନଏଲ ତରଫରୁ ଲଗ୍ଇନ୍ ଡିଟେଲ୍ସ ଆପଣଙ୍କୁ ଦେଇଥିବା ଇମେଲ୍ ଆଇଡିକୁ ପଠାଇ ଦିଆଯିବ। ବିଏସଏନଏଲ ଦ୍ୱାରା ପଠାଯାଇଥିବା ଏହି ଲଗ୍ଇନ୍ କ୍ରେଡେନ୍ସିଆଲକୁ ୟୁଜ୍ କରି ଆପଣ ରେଜିଷ୍ଟ୍ରେସନ ପ୍ରୋସେସ୍ ପୂରା କରିପାରିବେ। ଏହାପରେ ଆପଣ ଫ୍ୟାନ୍ସି ନମ୍ବରର ଲିଷ୍ଟ ଦେଖି ସେଥିରୁ ନିଜ ପସନ୍ଦ ମୁତାବକ ନମ୍ବର ବାଛିପାରିବେ। ଏହାପରେ କଣ୍ଟିନ୍ୟୁ ଟୁ କାର୍ଟ ଉପରେ କ୍ଲିକ୍ କରି ରେଜିଷ୍ଟ୍ରେସନ ଫି ପେ କରିଦିଅନ୍ତୁ। ନିଲାମୀ ଆରମ୍ଭ ହେବା ପରେ ନିଜର ମିନିମମ୍ ଆମାଉଣ୍ଟ ଭରିଦିଅନ୍ତୁ। ଏହାପରେ ବିଏସଏନଏଲ ବିଡ୍ର ଲିଷ୍ଟରେ ହରେକ ଫ୍ୟାନ୍ସି ନମ୍ବର ପାଇଁ ତିନି ଜଣ ପାର୍ଟିସିପେଣ୍ଟସକୁ ସିଲେକ୍ଟ କରିବ। ଅନ୍ୟ ପାର୍ଟିସିପେଣ୍ଟସକୁ 10 ଦିନ ଭିତରେ ରେଜିଷ୍ଟ୍ରେସନ ଫି ଫେରାଇ ଦିଆଯିବ। ଏହାପରେ ତିନି ଜଣ ମନୋନୀତ ହୋଇଥିବା ପାର୍ଟିସିପେଣ୍ଟସକୁ H1, H2 ଏବଂ H3 ଭାବରେ କ୍ଲାସିଫାଏଡ୍ କରାଯିବ। ଏଥିରେ ସବୁଠାରୁ ଅଧିକ ନିଲାମ ଡାକିଥିବା ବ୍ୟକ୍ତିଙ୍କୁ ପ୍ରଥମ ମୌକା ଦିଆଯିବ। ଯଦି ସେ ସେହି ନମ୍ବର ନେବେ ନାହିଁ, ତାହେଲେ ଅନ୍ୟମାନଙ୍କୁ ସୁଯୋଗ ଦିଆଯିବ। ନମ୍ବର ପାଇବା ପରେ ମାତ୍ର କିଛି ଦିନରେ ଆକ୍ଟିଭେଟ୍ ହୋଇଯିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଏ ଭିଡ଼ିଓ ଆପଣଙ୍କୁ ନିହାତି ଭାବେ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ ଏବଂ ଏପରି ନୂଆ ନୂଆ ଖବରର ଅପଡେଟ୍ସ ପାଇବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।